ସତ୍ୟବାଦୀ ବିଜେପିରେ ବି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ରମାରଞ୍ଜନ ବଳିୟାର ସିଂଙ୍କ ସମର୍ଥକମାନେ ସତ୍ୟବାଦୀ ମେଡିକାଲ ସାମ୍ନାରେ ପ୍ରତିବାଦ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଭାତୀ ପରିଡ଼ାଙ୍କ ନାଁରେ ସମର୍ଥକମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହି ଦୁଇ ଜଣ ଟଙ୍କା ନେଇ ଟିକେଟ୍ ଦେଇଛନ୍ତି ବୋଲି ସମର୍ଥକମାନେ ଅଭିଯୋଗ କରିଛନ୍ତି। ସେପଟେ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ କହିଛନ୍ତି, ଏମିତି କରିବାର ଆବଶ୍ୟକତା ନାହିଁ, କାରଣ ତଳ ସ୍ତରରୁ ଅନୁଧ୍ୟାନ କରି ଟିକେଟ୍ ଦିଆଯାଏ।
ଦଳୀୟ ଅଫିସକୁ, ଦଳର ପାର୍ଟି ଅଫିସକୁ କେହି ଆସିବେ ନାହିଁ କିମ୍ବା କୌଣସି ରାଜ୍ୟ ନେତାଙ୍କୁ ଭେଟିବେ ନାହିଁ। ଯେଉଁମାନଙ୍କ ଟିକେଟ୍ ପାଇଁ ଆଶାୟୀ, ସେମାନେ ତୃଣମୂଳ ସ୍ତରରେ କାମ କରନ୍ତୁ ଏବଂ ସର୍ଭେ ଚାଲିଛି, ସର୍ଭେରେ ଯାହାର ଲୋକପ୍ରିୟତା ଆସିବ ସେ ଟିକେଟ୍ ପାଇବେ। ତେଣୁକରି ସମଗ୍ର ଓଡ଼ିଶାରେ ଲୋକପ୍ରିୟତାକୁ ଆଧାର କରି ଭାରତୀୟ ଜନତା ପାର୍ଟିରେ ଟିକେଟ୍ ବଣ୍ଟନ କରାଯାଇଛି। ଇଏ କୌଣସି ବ୍ୟକ୍ତିଗତ ଭାବେ ନୁହେଁ କି କୌଣସି ଚାପ ନୁହେଁ। ଇଏ ଏଠି ତୃତୀୟ ମହଲା ଟିକେଟ୍ ବଣ୍ଟନ କରେ ନାହିଁ ଭାରତୀୟ ଜନତା ପାର୍ଟିରେ।
ଦୀର୍ଘ 25 ବର୍ଷ ହେଲା ରମାରଞ୍ଜନ ଭଳିଆ ସେ ସତ୍ୟବାଦୀ ବିଧାୟକ ଥିବା, ସେ କୌଣସି ଥର ସେକେଣ୍ଡ ପୋଜିସନକୁ ଯାଇ, ସେକେଣ୍ଡ ପୋଜିସନରୁ ଥାର୍ଡ଼ ପୋଜିସନକୁ ଯାଇନାହାନ୍ତି। ତାଙ୍କୁ ବିଜେପି ନେଇ ଦଳରେ ଟିକେଟ୍ ଦେବା ପାଇଁ କରିଥିଲା। ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚୋରା ବେପାର କରି ଟିକେଟ୍ ଇଏ ଟିକେଟକୁ ଚୋରି କରି ଟିକେଟ୍ କିଣିକି ନେଇ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହୋଇକରି ଟିକେଟ୍ ପରିବର୍ତ୍ତନ କରାଯାଇଛି। ଆକୁ ଓମ୍ ପ୍ରକାଶ ମିଶ୍ର, ସେ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପିର କାର୍ଯ୍ୟକର୍ତ୍ତା ସବୁ, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ଏମାନେ ସବୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର କରି ଟିକେଟ ନେଇଛନ୍ତି। ସେ କଥା ଓମ୍ ପ୍ରକାଶ ମିଶ୍ର ଟିକେଟ ପ୍ରତ୍ୟାହାର କରି ରମା ବଳିୟାର ସିଂ ଟିକେଟ ଦିଆଯାଉ।